1927 ମସିହା ଡିସେମ୍ବର 8 ତାରିଖରେ ଆଜକୁ 100 ବର୍ଷ ତଳେ ବାଣପୁର ଆସିଥିଲେ ମହାତ୍ମା ଗାନ୍ଧୀ। ବାଣପୁର ଶୁଭାଗମନ କରି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଘରେ ଅତିଥି ହୋଇ ଆସିଥିଲେ। ସେହିଦିନ ମଧ୍ୟାହ୍ନ ସମୟରେ ବର୍ତ୍ତମାନ ଗୋଦାବରୀଶ ମହାବିଦ୍ୟାଳୟ ପାର୍ଶ୍ୱରେ ଥିବା ବାଲୁକେଶ୍ୱର ଦେବଙ୍କ ଆମ୍ବ ବଗିଚାରେ ଏକ ବିରାଟ ସଭା କରିଥିଲେ ମହାତ୍ମା ଗାନ୍ଧୀ। ସଭାରେ ଯୋଗଦେଲେ ଗୁଳି କରାଯିବ ବୋଲି ପୋଲିସ କର୍ମଚାରୀମାନେ ମଫସଲ ଗାଁମାନଙ୍କରେ ପ୍ରଚାର କରିଥିଲେ ସୁଦ୍ଧା ସେଦିନ ହିନ୍ଦୁ, ମୁସଲମାନ ଓ ଆଖପାଖ ଅଞ୍ଚଳର ପ୍ରାୟ 4000 ଲୋକ ଉପସ୍ଥିତ ଥିଲେ। ଉକ୍ତ ସଭାରେ ଅଶାନ୍ତିର କିଛି ଚିହ୍ନ ଦେଖାଯାଇନଥିଲା। ସ୍ୱେଚ୍ଛାସେବକମାନେ ବଡ଼ ଦକ୍ଷତା ସହକାରେ କାର୍ଯ୍ୟକୁ ପରିଚାଳନା କରିଥିଲେ। ମହାତ୍ମା ଗାନ୍ଧୀ, ଶ୍ରୀମତୀ ମୀରାବାଈ ଏବଂ ତାଙ୍କ ଦଳ ସଭାରେ ଉପସ୍ଥିତ ହେବା ମାତ୍ରେ ପଣ୍ଡିତ ଗୋଦାବରୀଶ ମିଶ୍ର ଅଭିନନ୍ଦନ ପତ୍ର ଓଡ଼ିଆରେ ପାଠ କରିଥିଲେ। ଲୋକମାନେ ମନ୍ତ୍ରମୁଗ୍ଧ ହୋଇ ପରି ତାହା ଶୁଣିଥିଲେ। ତାପରେ ଗୋଦାବରୀଶ ମିଶ୍ର 170 ଟଙ୍କାର ଗୋଟିଏ ଥଳି ବାଣପୁରବାସୀଙ୍କ ପକ୍ଷରୁ ମହାତ୍ମା ଗାନ୍ଧୀଙ୍କୁ ଉପହାର ଦେଇଥିଲେ। ଉପହାର ଗ୍ରହଣ କରି ମହାତ୍ମା ଗାନ୍ଧିଜୀ ଲୋକଙ୍କ ନିର୍ଭୟ ହେବା ବିଷୟରେ କେତେକ ଉପଦେଶ ଦେଇଥିଲେ। ଗାନ୍ଧିଜୀ ସଭାରେ କହିଥିଲେ ଯେ ଭୟ କରିବା ମହାପାପ। ମନୁଷ୍ୟ ହୃଦୟରେ ସତ୍ୟ ସାହସ ନଥିଲେ ସେ ମନୁଷ୍ୟ ପଦବାଚ୍ୟ ନୁହେଁ। ମିଛରେ ପୋଲିସ ଭୟରେ ଜଡ଼ି ସଢ଼ିଯିବା ଅନ୍ୟାୟ। ଏହାଛଡ଼ା ଖଦଡ଼, ଅସ୍ପୃଶ୍ୟତା ଏବଂ ନିଶାଦ୍ରବ୍ୟ ବର୍ଜନ ସମ୍ବନ୍ଧରେ କେତେକ କଥା ମଧ୍ୟ କହିଥିଲେ। ଗାନ୍ଧିଜୀଙ୍କ ବକ୍ତୃତା ପରେ ଖଦଡ଼ା ପାଣ୍ଠି ପାଇଁ ପ୍ରାୟ ସେ ସମୟରେ 5 ଟଙ୍କା ଆଦାୟ ହୋଇଥିଲା ଏବଂ ସେ ସମୟରେ କେତେକ ହରିଜନ ଓ କନ୍ଧ ସମ୍ପ୍ରଦାୟର ଲୋକେ ଆଣିଥିବା ସାରୁ, ବାଇଗଣ, ଟଭା ଇତ୍ୟାଦି ସଭାରେ ନିଲାମ ହୋଇଥିଲା। ମହାତ୍ମା ଗାନ୍ଧୀ ସଭାରେ ବଡ଼ ସନ୍ତୋଷ ଲାଭ କରିଥିଲେ। ମହାତ୍ମା ଗାନ୍ଧିଜୀ ଗୋଦାବରୀଶ ମିଶ୍ରଙ୍କ ଘରେ ତା ପରଦିନ 2ଟା ପର୍ଯ୍ୟନ୍ତ ରହିଥିଲେ। 9 ତାରିଖ ଦିନ ସକାଳେ ଶ୍ରୀମତୀ ମୀରାବେନ ମଫସଲ ଗାଁମାନଙ୍କୁ ବୁଲିବାକୁ ଯାଇ ଅଚ୍ୟୁତ ରାଜପୁର ଓ ହରିଜନ ସାହି ବୁଲି ଦେଖିଥିଲେ। ବୁଲିବା ସମୟରେ ଉକ୍ତ ଗ୍ରାମର କିଛି ସ୍ତ୍ରୀ ଲୋକମାନଙ୍କ ସହ କଥାବାର୍ତ୍ତା କରିବା ସହ ହାତରେ ତାକୁଡ଼ି ଧରି ସୂତା କାଟୁଥାନ୍ତି ଓ ଲୋକଙ୍କୁ ନାନା ଉପଦେଶ ଦେଉଥିଲେ। ସେଦିନ ମଧ୍ୟ ଗାନ୍ଧିଜୀ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ସହିତ ଅଚ୍ୟୁତ ରାଜପୁର ଗ୍ରାମକୁ ବୁଲିବାକୁ ଯାଇଥିଲେ। ଉକ୍ତ ଗ୍ରାମର କିଛି ଗରିବ ପରିବାର ସଦସ୍ୟମାନଙ୍କୁ ଭେଟିଥିଲେ ଓ ସେମାନଙ୍କ ଖାଇବାଠାରୁ ଶୋଇବା ପର୍ଯ୍ୟନ୍ତ ସମସ୍ତ ସୁବିଧା ଅସୁବିଧା କଥାକୁ ପଚାରିଥିଲେ। Bureau report, Odisha digital.